Welcome back student, ସ୍ୱାଗତ କରୁଛି ଅଜିତ ସନ୍ ଏଜୁକେସନକୁ। ମୁଁ ଅଜିତ। ପରୀକ୍ଷାକୁ ମାତ୍ର ଆଉ 5 ଦିନ ରହିଲା। ଶେଷ 5 ଦିନରେ ପଢ଼ି 90% କେମିତି ଆଣିବେ, ତାର ଷ୍ଟ୍ରାଟେଜିରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଡେରି କରିବାନି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ସବୁ କିଛି ଟିପ୍ସ ଟ୍ରିକ୍ସ ଜଣାଇଦେବି। ମାନେ ଲାଷ୍ଟ 5 ଡେରେ ପଢ଼ିକି ମଧ୍ୟ 90% ଆଣିପାରିବା, ନିହାତି ଭାବରେ ଆଣିପାରିବା, କୌଣସି ଡାଉଟ୍ ନାହିଁ, ନୋ ଡାଉଟ୍। 90% ଇଜିଲି ରଖିପାରିବା। ଇଜିଲି ନାହିଁ, ଟିକେ ହାର୍ଡ଼ ଲାଗିବ, କିନ୍ତୁ ସ୍ମାର୍ଟଲି ୱାର୍କ କଲେ ହେଇଯିବ। ଆପଣଙ୍କୁ ହାର୍ଡ଼ ୱାର୍କ କରିବାର ନାହିଁ, ମୁଁ କହୁଛି ସ୍ମାର୍ଟ ୱାର୍କ ହେଲା। ସ୍ମାର୍ଟ ୱାର୍କ କରିକି ଆପଣ 90% ଗେନ୍ କରିପାରିବେ। ମାନେ କ'ଣ କରୁଛନ୍ତି ଛାତ୍ରଛାତ୍ରୀ, ତା ବର୍ଷ ସାରା ପଢ଼ିକି ମଧ୍ୟ 90% ଆଣିପାରନ୍ତିନି। କେତେ ଜଣ ଆଣିପାରନ୍ତି, କେତେ ଜଣ ଆଣିପାରନ୍ତିନି। କିନ୍ତୁ ଆପଣ ଲାଷ୍ଟ 5 ଡେରେ ପଢ଼ିକି 90% ସିଓର ହେଇଯିବ। କେମିତି ନା ଦେଖନ୍ତୁ, ଆପଣ ଯେଉଁ 5 ଦିନ ରହିଲା ଆପଣଙ୍କ ପାଖରେ, ସେ 5 ଦିନ ନଷ୍ଟ ନ କରିକି ଆପଣ ଗୋଟେ ପରେ ଗୋଟେ ପଢ଼ିବେ। ମୁଁ କହୁନି କି ଦିନ ଯାକ ପଢ଼ିବାକୁ, କେତେ ସମୟ ପଢ଼ିବା ପାଇଁ ପଡ଼ିବ, କ'ଣ କ'ଣ ପଢ଼ିବେ, ସବୁ କିଛି ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ କହିଦେବି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବାର ଅଛି, ସେ 5 ଦିନ ଉପରୁ ଯିବା ପୂର୍ବରୁ ଆଉ ଗୋଟେ କଥାଟି କହୁଛି। ଏକ୍ଜାମ୍ ଅଛି ମାନେ ଆପଣଙ୍କ ଟେନସନ୍ ନଥିବା ଦରକାର। ଏକ୍ଜାମ୍ ଆଗକୁ ଆସୁଛି, ଟେନସନ୍ ଯଦି ମୁଣ୍ଡରେ ପୁରାଇ ଦେଲେ ତାହେଲେ ଆପଣଙ୍କର ଏକ୍ଜାମ୍ ପୁରା ରେଜଲ୍ଟ ୱେଷ୍ଟ ହେଇଯିବ, ବେକାର ହେଇଯିବ। କାହିଁକି? ଯେତେବେଳେ ଆମ ମୁଣ୍ଡରେ ଗୋଟେ ଟେନସନ୍ ରହିଗଲା, ଏକ୍ଜାମ୍ କ'ଣ ନାହିଁ, କ'ଣ ହେବ ମୁଁ ଜାଣିନି, କିଛି ପଢ଼ିନି, ସେମିତି ଯେତେବେଳେ ଗୋଟେ ମାଇଣ୍ଡକୁ ଆସିଗଲା ଚିନ୍ତାଧାରା, ତାହେଲେ ଆଉ ଆପଣ ଏକ୍ଜାମ୍ କିଛି ଭଲସେ ଲେଖିପାରିବେନି। ଆପଣ କ'ଣ ଭାବିବେ, ଏଇଟା ଏକ୍ଜାମ୍ ତ ଏକ୍ଜାମ୍ ହିଁ, ଏତେ ସିରିୟସ୍ ହେବା ଦରକାର ନାହିଁ କି ମାନେ ଆମେ ଏତେ ଟେନସନ୍ରେ ବୁଡ଼ିଯିବା କି ଆଉ କିଛି ଭଲସେ ପଢ଼ି ହିଁ ପାରିବାନି। ସେ ଟେନସନ୍ରେ ଯାହା ପଢ଼ୁଛି ତାହା ଭୁଲିଯିବା, ଆମକୁ କିଛି ପଢ଼ିବାକୁ ଇଚ୍ଛା ହିଁ ହେବନି। ସେମିତି କିଛି ନାହିଁ, ଆମେ ପୁରା ଟେନସନ୍କୁ ମାଇଣ୍ଡରୁ ପୁରା ହଟେଇ ଦେବା ହେଲା, ତାହେଲେ ଯାଇକି ଆମ ପାଠପଢ଼ାରେ ଫୋକସ୍ ଆସିବ। ବୁଝିପାରିଲେ? ଟେନସନ୍ଟା ନିଜେ ହଟାଇବା ପାଇଁ ପଡ଼ିବ, ଜାଣିପାରିଲେ ତ? ତ ବର୍ତ୍ତମାନ ଆପଣ କ'ଣ କରିବେ? ଫାର୍ଷ୍ଟ ଡେ ଷ୍ଟାର୍ଟ ହେଲା, ଫାର୍ଷ୍ଟ ଡେ ଦିନ କ'ଣ କରିବେ? ଫାର୍ଷ୍ଟ ଡେ ଦିନ ଆପଣ ଗୋଟେ କିଛି ନହେଲେ 5 ଦିନ ପାଇଁ ଗୋଟେ ସେଡ୍ୟୁଲ୍ ତିଆରି କରନ୍ତୁ, ଗୋଟେ ଟାଇମ୍ ଟେବୁଲ୍ ତିଆରି କରନ୍ତୁ। ମାନେ ସକାଳୁ ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ କରିବେ, ସେସବୁ ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ। ମୁଁ କିଛି ନାହିଁ, ମିନିମମ୍ ହେଲା, ମିନିମମ୍ ଆପଣ ପର୍ ଡେ ଏଇ 5 ଦିନ ଭିତରେ ଗୋଟେ ଦିନ, ମାନେ ଗୋଟେ ଦିନକୁ କେତେ ସମୟ ପଢ଼ିବେ? 6 ଘଣ୍ଟା, 6 ଆୱାର। ଓକେ, ଏତିକି ପଢ଼ନ୍ତୁ। ବେଶୀ ମୁଁ କହୁନି ମାରାଥନ୍ ପଢ଼ିବା ପାଇଁ, କଣ୍ଟିନ୍ୟୁ ପଢ଼ିବାକୁ, ମଝିରେ ଗ୍ୟାପ୍ ଦେଇ ଦେଇ ପଢ଼ିବେ। କେତେ ସମୟ ଗ୍ୟାପ୍ ଦେବେ ସେଇଟା ବି କହିବି, କେମିତି କେମିତି ପଢ଼ିବା ଆଉ କ'ଣ କ'ଣ ପଢ଼ିବା ସେଇ ସମୟରେ ସେଇ ସବୁ ବି କହିବି। ତ ଫାର୍ଷ୍ଟ ଡେ ଦିନ ଆମେ କ'ଣ ପଢ଼ିବା? 6 ଘଣ୍ଟା। ସେକେଣ୍ଡ ଦିନ 6 ଘଣ୍ଟା, ଥାର୍ଡ଼ ଦିନ 6 ଘଣ୍ଟା, ଫୋର୍ଥ ଦିନ 6 ଘଣ୍ଟା, ଆଉ ଲାଷ୍ଟ ଦିନ ବି 6 ଘଣ୍ଟା। ମାନେ ଯେତିକି ଦିନ ଆମ ପାଖରେ ରହିଲା, ମାନେ ଲାଷ୍ଟ 5 ଡେ ରହିଲା, ଶେଷ 5 ଦିନ, ତ ପର୍ ଡେ 6 ଆୱାର ପଢ଼ିବା, ବୁଝିପାରିଲେ? ତ ଫାର୍ଷ୍ଟ ଦିନ ଆମେ କ'ଣ କରିବା ଯେ ଆମେ ପ୍ରଥମେ ସକାଳୁ ଉଠିବା, ଯାହାର କିଛି ନିତ୍ୟକ୍ରମ ଅଛି ସବୁ ତାକୁ ସାରିଦେବା। ନିତ୍ୟକର୍ମ ସରିଲା ପରେ 2 ଘଣ୍ଟା ଟିକେ ବସିକି ପଢ଼ିବା। କ'ଣ ପଢ଼ିବା? ଆମେ ଏମିତି କିଛି ପଢ଼ିବା ଯେଉଁଟା ଆମର ଏକ୍ଜାମ୍ ପାଇଁ ମାନେ କାମରେ ଲାଗିବ, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଢ଼ିବା। ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଟେଷ୍ଟ ପେପର୍ ଅଛି, MBD guide ଯାହା ବି କିଛି ଅଛି ସେଥିରୁ କାଢ଼ିବା, ନହେଲେ ସିଲେକ୍ସନ୍ କ୍ୱେଶ୍ଚିନ୍ ଯାକ ଯାହା ବି କିଛି ଆପଣଙ୍କ ପାଖରେ ଅଛି ସେଇ ସବୁ ପଢ଼ିବା। ନହେଲେ ୟୁଟ୍ୟୁବ୍ ତ ଅଛି, ୟୁଟ୍ୟୁବ୍ରେ ଆପଣ ସର୍ଚ୍ଚ କରି କରି ପାଇପାରିବେ ସିଲେକ୍ସନ୍ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ତ ସେଇ ସବୁକୁ ଆମେ ପଢ଼ିବା। ଆମେ ଯଦି ଏବେ ବହିଟାକୁ ପୁରା ପଢ଼ିବା ତାହେଲେ ଆମର ସେଇ ଦିନ ସରିଯିବ ସିନା, ଆମର ଆଉ କିଛି ମନେ ରହିବନି କି ଏକ୍ଜାମ୍ରେ ଆଉ କିଛି ଲେଖିପାରିବେନି। କାହିଁକିନା ବହିରେ ତ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଏକ୍ଜାମ୍ରେ ପଢ଼ିଲା ଭଳିଆ ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ କ୍ୱେଶ୍ଚିନ୍ କେଉଁଠୁ ପାଇବା? ଆପଣ ତ ଜାଣିଛନ୍ତି ନିହାତି ଭାବରେ, ବହୁତ ସାରା ଗାଇଡ଼ ରହିଛି, ବହୁତ ସାରା ଟେଷ୍ଟ ପେପର୍ ରହିଛି, ଆଉ ୟୁଟ୍ୟୁବ୍ ମଧ୍ୟ ଅଛି। ଅନଲାଇନ୍ ତ ଜାଣିଛନ୍ତି, ଅନଲାଇନ୍ ମାଧ୍ୟମରେ ଆମେ ସବୁକିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇପାରିବା, ଏଥିରେ ନୋ ଡାଉଟ୍। ଓକେ, ତ ଆପଣ ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇଯିବେ। ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇଲା ପରେ 2 ଘଣ୍ଟା ସେଇଟା ପଢ଼ିବେ। ଗୋଟେ ସବଜେକ୍ଟ ନାହିଁ, ଅଲ୍ ସବଜେକ୍ଟର ପଢ଼ିପାରିବେ, କିଛି ନାହିଁ। ଆପଣ ମାନେ ମୁଁ କହୁନି ସେଇ 2 ଘଣ୍ଟା କେବଳ ଗୋଟିଏ ସବଜେକ୍ଟ ହିଁ ପଢ଼ନ୍ତୁ। ଆପଣ ଚାହିଁଲେ ଅଧା ଅଧା କରି ପଢ଼ିବେ। ଗୋଟେ ସବଜେକ୍ଟ ପଢ଼ି ପଢ଼ି ବୋରିଂ ଲାଗିଲେ ଏଇ ମ୍ୟାଥ୍ ଟିକେ ଅଧା, ସାହିତ୍ୟ ଟିକେ ଅଧା, ଆଉ ବିଜ୍ଞାନ ଟିକେ ଅଧା, ଏଇ ଟାଇପ୍ର। ଆଉ ସପୋଜ୍ ଏମିତି ମୁଁ ଯେଉଁ ସବଜେକ୍ଟ ଯାହା କହିଲି ସେଇ ଟାଇପ୍ର ଆପଣ ଯେଉଁ ସବଜେକ୍ଟ ଯେମିତି ପଢ଼ିବା ପାଇଁ ଚାହୁଁଛନ୍ତି ସେମିତି ପଢ଼ିପାରିବେ। କିନ୍ତୁ ସେ 2 ଘଣ୍ଟା ନିହାତି ଭାବରେ ଭଲସେ ଧ୍ୟାନ ଦେଇକି ପଢ଼ିବେ, କୌଣସି ବି ମନରେ କିଛି ଆଉ ଏପଟ ସେପଟ ଭାବିବେନି। ଡାଇରେକ୍ଟଲି ଆପଣ ସେଇ ପଢ଼ା ଉପରେ ଫୋକସ୍ ଦେବା ପାଇଁ ପଡ଼ିବ। ଯେତିକି ସମୟ ପଢ଼େ, ଯେତିକି ସମୟ ବି ପାଠ ପଢ଼ିବେ ସେତିକି ସମୟ ପୁରା ଧ୍ୟାନର ସହିତ ପଢ଼ିବେ, କିଛି ବି ଆପଣଙ୍କର ମାଇଣ୍ଡ ଏପଟ ସେପଟ ନ ହେବ ସେଇ ପ୍ରତି ଟିକେ ଧ୍ୟାନ ଦେବେ ହେଲା। ଧ୍ୟାନର ସହିତ ପଢ଼ିବେ, କିନ୍ତୁ ଘୋଷା ବିଦ୍ୟା ଛାଡ଼ି ଦିଅନ୍ତୁ। ଘୋଷା ବିଦ୍ୟା ଆମର କିଛି କାମରେ ଆସିବ ନାହିଁ, ବୁଝି ବୁଝି ପଢ଼ିବା। ଯେଉଁମାନେ ବି ସ୍ମାର୍ଟ ୱାର୍କ କରନ୍ତି ସେମାନେ କେବେ ବି ଘୋଷନ୍ତି ନାହିଁ। ଯଦି ଚାହିଁବେ କାହାକୁ ହେଲେ ପଚାରି ଦେଖିପାରିବେ। ଦେଖନ୍ତୁ, ଯେଉଁମାନେ ବି ସ୍ମାର୍ଟ ୱାର୍କ କରନ୍ତି, ଯେଉଁମାନେ ବି ସ୍ମାର୍ଟ ଷ୍ଟଡି କରନ୍ତି, ସେମାନେ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତି। ଯାହା ବି କିଛି ଆମର କନସେପ୍ଟଟା ଥିବ ତ ସେଇଟା କ୍ଲିୟର କେମିତି ହେବ, ସେ ବୁଝିଯାଆନ୍ତି ହେଲା। ବୁଝିଗଲେ ତାଙ୍କର ପାଇଁ ମାନେ ସେ ଯେଉଁ କନସେପ୍ଟଟା ପୁରା ଇଜି ହେଇଯାଉଛି। ତ ଆପଣ କ'ଣ କରିବେ? ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ବୁଝୁନି, ଆପଣଙ୍କର କିଏ ବଡ଼ ଭାଇ ଭଉଣୀ ଅଛନ୍ତି, ନହେଲେ କିଏ ଆପଣଙ୍କ ଗୁରୁ ଗୁରୁଜନ ମାନେ କିଏ ଅଛନ୍ତି, ତାଙ୍କୁ ପଚାରି ବୁଝିପାରିବେ। ନହେଲେ ଅନଲାଇନ୍ ଅଛି, ମାନେ ଆମର ମୋବାଇଲ୍ ଅଛି, ମୋବାଇଲରେ ଅନଲାଇନ୍ ମାଧ୍ୟମରେ ବହୁତ ଗୁଡ଼ିଏ କିଛି କାର୍ଯ୍ୟ କରିପାରିବା। ୟୁଟ୍ୟୁବ୍ ବି ଅଛି, ଗୁଗୁଲ୍ ଅଛି, ChatGPT ଅଛି, ବହୁତ ଗୁଡ଼ାଏ ଅଛି। ଆପଣ ସବୁ କିଛି ସାହାଯ୍ୟ ନେଇକି ପଢ଼ାପଢ଼ି କରିପାରିବେ। ଯାହା ବି କିଛି ଡାଉଟ୍ ଆସୁଛି, ଆମର ମୋବାଇଲ ସାହାଯ୍ୟରେ, ଇଣ୍ଟରନେଟ୍ ମାଧ୍ୟମରେ ସବୁକିଛି ଆମେ ସଲ୍ୟୁସନ୍ ବାହାର କରିପାରିବା। ChatGPT ଗୋଟେ ୱେବସାଇଟ୍ ଅଛି, ସେଇଟା ଆପଣ ଯାହା ପଚାରିବେ ତାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ମ୍ୟାଥମେଟିକ୍ସର ମଧ୍ୟ ମିଳିବ। ଏନି ଡାଉଟ୍ ଚାଟ୍ ଜିପିଟିରେ ଯାଇକି ପଚାରିବେ। ଚାଟ୍ ଜିପିଟି ବୋଲି ଗୋଟେ ୱେବସାଇଟ୍ ଅଛି, ସେଇଠି ପଚାରିଲେ ଆପଣଙ୍କୁ ସବୁକିଛି ଆନ୍ସର୍ ମିଳିଯିବ। ହେଲା, ଏଥିରେ ତ ଡାଉଟ୍ ନାହିଁ। ପ୍ରଥମ 2 ଘଣ୍ଟା ସେମିତି ପଢ଼ିବେ, ତାପରେ ଆଉ କିଛି ସମୟ ଗ୍ୟାପ୍ ଦେବେ। କିଛି ନହେଲେ 1 ଆୱାର ତ ଗ୍ୟାପ୍ ଦେବେ ନା, 1 ଆୱାର ତ ଗ୍ୟାପ୍ ଦେବେ, 1 ଆୱାର ନହେଲେ 30 ମିନିଟ୍ ଗ୍ୟାପ୍ ଦେବେ। ହେଲା, ମାନେ ବିରକ୍ତି ବେଶୀ ସମୟ ଲାଗିଲା ପଢ଼ି ପଢ଼ି 2 ଘଣ୍ଟା ବେଳେ, ସେଠି ଟିକେ ଗ୍ୟାପ୍ ରଖିବେ। ତାପରେ ଆଉ କିଛି ସମୟ ପରେ 2 ଘଣ୍ଟା ଆଉ ଥରେ ପଢ଼ିବାକୁ ମାନେ ଲାଗି ପଡ଼ିବେ, ଆଉ ଥରେ ପଢ଼ିବା ପାଇଁ ବସି ପଡ଼ିବେ ବହି ଧରିକି। ହେଲା, ଆଉ ଗୋଟେ କଥା କହିବି ନା, ଯେତିକି ସମୟ ପଢ଼ୁଛନ୍ତି ତ ଧ୍ୟାନର ସହିତ ତ ପଢ଼ିବେ, ବୁଝି ବୁଝି ପଢ଼ିବେ। ବୁଝି ବୁଝି ପଢ଼ିବା ସହିତ ଆଉ ଗୋଟେ କାମ ବି କରିବେ, ମାନେ ଗୋଟେ ପାଖରେ ଗୋଟେ ଖାତା ପେନ୍ ଗୋଟେ ଧରିଥିବେ, ଯାହା ବୁଝି ବୁଝି ପଢ଼ୁଛନ୍ତି ତାକୁ ଟିକେ ଲେଖି ଲେଖି ପଢ଼ୁଥିବେ, ମାନେ ହଠାତ୍ ମନେ ରହିଯିବ। ଲେଖି ଲେଖି ପଢ଼ୁଥିବେ ଟିକେ, ମାନେ ପଢ଼ି ପଢ଼ି ଲେଖୁଥିବେ, ଲେଖି ଲେଖି ପଢ଼ୁଥିବେ। କହିବା କଥାଟା ବୁଝୁଛନ୍ତି? ହେଲା, ଯାହା ବି ପଢ଼ୁଛନ୍ତି ବୁଝିବେ, ତାକୁ ପୁଣି ନ ଦେଖି ଆଉ ଥରେ ଲେଖିବାକୁ ଚେଷ୍ଟା କରିବେ। ମାନେ କ'ଣ ହେବ? ଯାହା ପଢ଼ିଲେ ତାର ବୁଝିଲେ, ପୁଣି ଆଉ ଥରେ ନ ଦେଖି ଲେଖିଦେଲେ, ମାନେ ସେଇଟା ଆପଣଙ୍କର ମନେ ରହିଗଲା। ବୁଝିପାରିଲେ ତ? ଘୋଷି ଘୋଷି ପଢ଼ୁଥିଲେ ଆପଣ ଅଧା ଯଦି ଭୁଲିଗଲେ, ଏକ୍ଜାମ୍ରେ ଆଉ କ'ଣ ଲେଖିବେ କ'ଣ ନାହିଁ କିଛି ବୁଝିପାରିବେ ନାହିଁ, ପୁରା ଡାଉଟ୍ରେ କନଫ୍ୟୁଜନ୍ ହେଇଯିବେ, କ'ଣ ଲେଖିବା ଦରକାର କ'ଣ ଲେଖିବା ଦରକାର ନାହିଁ। ତେଣୁକରି କହୁଛି ଘୋଷିବା କିଛି ଦରକାର ନାହିଁ, ଯାହା ପଢ଼ୁଛନ୍ତି ବୁଝିକି ପଢ଼ନ୍ତୁ, ସେତିକି ସମୟ ପୁରା ଧ୍ୟାନର ସହିତ ପଢ଼ନ୍ତୁ। ସେଇ ସବୁ ପଢ଼ିଲା ପରେ ଆମେ କ'ଣ କରିବା? ଖାତା ପେନ୍ ବାହାର କରିବା, ଖାତାରେ ଆମେ ଯାହା ବି ବୁଝିଲେ ତାକୁ ମନରୁ ମଧ୍ୟ ବର୍ଣ୍ଣନା କରିକି ଲେଖିଦେବା। ମୁଁ କହୁନି କି ସେମ୍ ଟୁ ସେମ୍ ଏକ୍ଜାକ୍ଟ ଯେମିତି ଦେଇଥିଲା ସେଇଠି ଆନ୍ସର୍ ସେମିତି ହିଁ ଆମେ ଲେଖିବା, ନା ଦରକାର ନାହିଁ ସେମିତି ସେମ୍ ଲେଖିବା। ଆମେ ଯେମିତି ଲେଖିବା ମାନେ ପୁରା ଭଲସେ ବୁଝେଇଲା ଭଳିଆ ଆମେ ଏମିତି ଲେଖିବା। ଦେଖନ୍ତୁ, ଆମେ ଗୋଟେ କାହାକୁ ପଢ଼ଉଛେ, ସେଇ ଟାଇପ୍ର ଯଦି ଆନ୍ସର୍ଟା ଲେଖିବା ତାହେଲେ ଆମକୁ ଭଲ ମାର୍କ ମିଳିବ। ହେଲା, ଯେବେ ବି ଯେଉଁଟା ବି ଲେଖିବା ପୁରା ଭଲ ଭାବରେ ଡିଟେଲ୍ସ ବର୍ଣ୍ଣନା କରି କରି ଲେଖିବା। ଆମର ଯେତିକି ମାର୍କ କୋଶ୍ଚିନ୍ ଅଛି ସେତିକି ମାର୍କ ହେଲା ଭଳିଆ। ଏବେ ଧରି ନିଅନ୍ତୁ 5 ମାର୍କିଆ ଗୋଟେ କୋଶ୍ଚିନ୍ ଅଛି, ତ 5 ମାର୍କ ଆମକୁ କେମିତି ମିଳିବ? ଆମେ କ'ଣ ଲେଖୁଛେ? 5ଟା ଲାଇନ୍ ଲେଖି ଦେଉଛେ, କିନ୍ତୁ 5ଟା ଲାଇନ୍ ଲେଖିବା ପୂର୍ବରୁ ଆଉ ଗୋଟେ କଥା ଗୋଟେ ଧ୍ୟାନ ଦେବା ଦରକାର କି ଆମେ କେମିତି ଲେଖୁଛେ, ଲେଖିବା ଶୈଳୀଟା ଗୋଟେ ଅଛି ନା। ଆପଣ ଷ୍ଟାର୍ଟିଂ କେମିତି କରୁଛନ୍ତି, ଏଣ୍ଡିଂ କେମିତି କରୁଛନ୍ତି, ମଝିରେ ମଝିରେ କ'ଣ ସବୁ ଲେଖୁଛନ୍ତି, ସେଇଟା ମାନେ ଆମର ଯେଉଁ କୋଶ୍ଚିନ୍ ଦେଇଥିବ ସେଇ କୋଶ୍ଚିନ୍କୁ ରିଲେଟ୍ କରୁଥିବା ଭଳିଆ ଗୋଟେ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ପୁରା ଡିଟେଲ୍ସଲି ବର୍ଣ୍ଣନା କରିକି ଲେଖିବେ, ଏମିତି କିଛି ଆଟ୍ରାକ୍ସନ୍ ହେଲା ଭଳିଆ ଲେଖିବେ। ମୁଁ କହୁନି କି ମନରୁ ଏତେ ଗୁଡ଼ା କାହାଣୀ ଲେଖିଦେବେ, ସେମିତି କହୁନି। ସେଇ କୋଶ୍ଚିନ୍ ଯାହା ଅଛି ତାର ଆନ୍ସର୍ ଲେଖିବେ, କିନ୍ତୁ ଭଲ ଭାବରେ ବର୍ଣ୍ଣନା କରି କରିକିନା ଲେଖିବେ, ତାହେଲେ ଯାଇକି ଆପଣଙ୍କୁ ମାର୍କ ମିଳିବ। ବୁଝିପାରିଲେ? ଯେକୌଣସି ବି କନସେପ୍ଟ ହେଉ, ଯଦି ଆପଣ ସେମିତି ପଢ଼ିବେ ତାହେଲେ ନିହାତି ଭାବରେ 90% ରହିବ। ଆଉ ଯେଉଁ ଲାଷ୍ଟ 2 ଆୱାର ରହିଲା, 2 ଘଣ୍ଟା 2 ଘଣ୍ଟା 4 ଘଣ୍ଟା ହେଲା ଦିନକୁ, ଆଉ ତାପରେ କିଛି ଗ୍ୟାପ୍ ଦେବେ, ତାପରେ ଆଉ 2 ଘଣ୍ଟା, ଆଉ 2 ଘଣ୍ଟା କ'ଣ ପଢ଼ିବେ? ଆପଣ ଚାହିଁଲେ ସନ୍ଧ୍ୟାରେ ପଢ଼ିପାରନ୍ତି, ରାତିରେ ପଢ଼ିପାରନ୍ତି, ସକାଳେ ପଢ଼ିପାରନ୍ତି, ଆଉ ଖରାବେଳ ସମୟରେ ମଧ୍ୟ ପଢ଼ିପାରନ୍ତି। ସେଇଟା ଆପଣ ନିଜେ ମାନେ ଠିକ୍ କରିବେ କେଉଁ ଟାଇମ୍ରେ ପଢ଼ିବା ଉଚିତ, କାହିଁକି ଆପଣଙ୍କୁ କେଉଁ ସମୟରେ ପଢ଼ିବାକୁ ଇଚ୍ଛା ସେଇଟା ଆପଣ ଜାଣିଛନ୍ତି। ହେଲା, ଯାହାକୁ ଯେଉଁଟା ଇଚ୍ଛା, ଯାହାକୁ ଯେତେବେଳେ ଇଚ୍ଛା ସେଇଟା କରିବା ଉଚିତ। ମାନେ ଆପଣଙ୍କୁ କ'ଣ କହୁଥିଲି, ମାନେ ସକାଳେ ପଢ଼ିବା ପାଇଁ ଇଚ୍ଛା, ସକାଳେ 2 ଘଣ୍ଟା ପଢ଼ିଦେବେ, ତାପରେ ଆଉ ଥରେ ଖରାବେଳେ ଟିକେ ପଢ଼ିବା ଇଚ୍ଛା, ସେତେବେଳେ 2 ଘଣ୍ଟା ପଢ଼ିଦେବେ, ଆଉ ଟିକେ ସନ୍ଧ୍ୟାରେ ଟିକେ ପଢ଼ିବାର ଇଚ୍ଛା, ନହେଲେ ରାତିରେ ଟିକେ ପଢ଼ିବାର ଇଚ୍ଛା, ତାହେଲେ ସେତେବେଳେ 2 ଘଣ୍ଟା ପଢ଼ିଦେବେ। ହେଲା, ଏମିତି କେତେଟା ହେଲା? 2 + 2 + 2, 2 hour 2 hour 2 hour, ମାନେ ଟୋଟାଲ୍ 6 ଆୱାର ହେଇଗଲା। ହେଲା, 6 ଆୱାର ଆମେ ପଢ଼ି ସାରିଲେ। କ'ଣ ପଢ଼ିଲେ ଦେଖନ୍ତୁ, ଯାହା ବି ମୁଁ କହିଥିଲି ସିଲେକ୍ସନ୍ କୋଶ୍ଚିନ୍ ପଢ଼ିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିବେ, ତାକୁ ବୁଝି ବୁଝି ପଢ଼ିବେ, ନ ଦେଖିକି ଆଉ ଥରେ ପୁଣି ଲେଖିବେ। ଏଇସବୁ ତ ସିମ୍ପଲ୍ କଥା, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ମୁଁ ଆପଣଙ୍କୁ ଆଉ ଥରେ ରିଭାଇଜ୍ କରିକି କହିଦେଲି। ହେଲା, ତ ଲାଷ୍ଟ ଯେତେବେଳେ ଆପଣ ଶୋଇବାକୁ ଯିବେ, ଶୋଇବାକୁ ଗଲାବେଳେ କ'ଣ କରିବେ? ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶୋଇବାକୁ ଗଲାବେଳେ କ'ଣ କରିବେ ଦେଖନ୍ତୁ, ଯାହା ବି ଦିନ ଯାକ ପାଠ ପଢ଼ିଲେ, ହେଲା, ଯାହା ପଢ଼ିଲେ, ମୁଁ ସେଇ କଥା କହୁଛି, ଆପଣ ଯେଉଁ 6 ଘଣ୍ଟା ମାନେ ଟାଇମ୍ ସ୍ପେଣ୍ଡ କଲେ ପାଠପଢ଼ାରେ, କ'ଣ କ'ଣ ପଢ଼ିଲେ, କ'ଣ କ'ଣ ବୁଝିଲେ, ସେସବୁ ଶୋଇବା ପୂର୍ବରୁ କିଛି ନହେଲେ ମ୍ୟାକ୍ସିମମ୍ 15 ମିନିଟ୍ ନହେଲେ, ହଁ 15 ମିନିଟ୍ କାଫି, ବେଶୀ ଭାବିବା ଦରକାର, 15 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ ଆପଣ କ'ଣ ଭାବନ୍ତୁ, ରିଭାଇଜ୍ କରନ୍ତୁ, କ'ଣ କ'ଣ ମୁଁ ଏଇ 6 ଘଣ୍ଟାରେ ପଢ଼ିଲି, କ'ଣ କ'ଣ ସବୁ ମୁଁ ଏଇ 6 ଘଣ୍ଟାରେ କରିଲି, 6 ଘଣ୍ଟାରେ ବିତେଇଲି, ଯେଉଁ କ'ଣ ହେଲା ମୋତେ ଫାଇଦା, ମାନେ ମୁଁ କ'ଣ କ'ଣ ସବୁ ପଢ଼ିଲି। ଆପଣ ଗୋଟେ ଧରିନିଅନ୍ତୁ ଏବେ MIL ପଢ଼ିଲେ, MIL ଯେଉଁ ପଢ଼ିଲେ ସେ କ'ଣ କ'ଣ ପଢ଼ିଲେ, 2 ଘଣ୍ଟା ଯେଉଁ ଗୋଟେ ପଢ଼ିଲେ ଫାଷ୍ଟ ସେଇଠି ଓଡ଼ିଆ ପଢ଼ିଲେ ବା ସାହିତ୍ୟ ପଢ଼ିଲେ, ହେଲା, ସେ 2 ଘଣ୍ଟା ସାହିତ୍ୟ ଯେଉଁ ପଢ଼ିଲେ କ'ଣ କ'ଣ ବିଷୟ ପଢ଼ୁଥିଲେ, କ'ଣ କ'ଣ ସବୁ କୋଶ୍ଚିନ୍ ପଢ଼ିଲେ, ଆଉ ତାକୁ ପୁଣି ନ ଦେଖି ଲେଖିଲେ, ସେଇ ସବୁ ଆଉ ରିଭାଇଜ୍ କରନ୍ତୁ, ମନେ ପକାନ୍ତୁ। ତାପରେ ସେଇଟା ମନେ ପକାଇଦେଲେ, ଆଉ 2 ଘଣ୍ଟା ପରେ ଆମେ ଯେଉଁ ପଢ଼ିଥିଲେ, ହେଲା, ସେକେଣ୍ଡ 2 ଆୱାର ଆମେ କ'ଣ ପଢ଼ିଥିଲେ ସେଇଟା ଆଉ ଥରେ ମନେ ପକାଇବା। ଯଦି ମ୍ୟାଥ୍ କରିଥିବା, ମ୍ୟାଥ୍ ଆମେ କ'ଣ କ'ଣ କଲେ ସେଇଟା ଟିକେ ମନେ ପକାଇବା, ମ୍ୟାଥମେଟିକ୍ସର କ'ଣ ସବୁ ଫର୍ମୁଲା ଥିଲା, ମ୍ୟାଥମେଟିକ୍ସର କୋଶ୍ଚିନ୍ କେମିତି ଥିଲା, ଆଉ ମୁଁ ଆନ୍ସର୍ ଯାହା କେମିତି ଲେଖୁଥିଲି, ପ୍ରୋସିଜର୍ କେମିତି ଥିଲା, ସେଇ ସବୁ ଟିକେ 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 ରିଭାଇଜ୍ କରି କରି ଯାଆନ୍ତୁ। ତାପରେ ଲାଷ୍ଟ 2 ଆୱାର କେମିତି ପଢ଼ିଲେ ସେଇଟା ଟିକେ ମାନେ ମନେ ପକାଇବେ। ହେଲା, ଲାଷ୍ଟ ଶେଷ 2 ଆୱାର ଯେଉଁ ପଢ଼ିଥିବେ କ'ଣ ପଢ଼ିଲେ ସେଇ ବିଷୟଟା, ଇତିହାସ ରାଜନୀତି ବିଜ୍ଞାନ ପଢ଼ିଲେ, ହେଲା, ଧରି ନିଅନ୍ତୁ ଇତିହାସ ରାଜନୀତି ବିଜ୍ଞାନ ପଢ଼ିଲେ, ତ ସେଇଟା କ'ଣ କ'ଣ ସବୁ ଥିଲା, ସେ ବିଷୟ ଯାକ କ'ଣ ଥିଲା, କେମିତି କ'ଣ କୋଶ୍ଚିନ୍ ପଢ଼ିଥିଲେ, ଆନ୍ସର୍ ଯାକ କେମିତି ଥିଲା, ସେସବୁ ଉପରେ ଟିକେ ଟିକେ ଭଲ ଭାବରେ ମନେ ପକାନ୍ତୁ। ମୁଁ କହୁନି କି ଏଇ ଏକ୍ଜାକ୍ଟଲି ବିଷୟ ହିଁ ପଢ଼ିଥିବେ, ଆପଣ ଯେଉଁଟା ପଢ଼ିଥିବେ ସେଇଟା ମନେ ପକାନ୍ତୁ। ହେଲା, ଆପଣ ଯେଉଁ ସବଜେକ୍ଟ ବି ପଢ଼ିଥିବେ ସେଇ ସବଜେକ୍ଟଟା ହିଁ ମନେ ପକାଇବେ। ଟୋଟାଲ୍ ଯେଉଁ 6 ଆୱାର ପାଠ ପଢ଼ିଲେ କ'ଣ କ'ଣ ପଢ଼ିଲେ ସେଇ ସବୁ ରିଭାଇଜ୍ କରିବା ପାଇଁ ପଡ଼ିବ। ଶୋଇବା ପୂର୍ବରୁ ଆପଣଙ୍କର ମ୍ୟାକ୍ସିମମ୍ 15 ମିନିଟ୍ ଭାବିଦେବେ।
କ'ଣ କ'ଣ ସବୁ ପଢ଼ିଲେ ତାକୁ ଟିକେ ରିଭାଇଜ୍ କରିଦେବେ, ମନେ ରଖିଲା। ତାପରେ ଆଉ କିଛି ବି ମୁଣ୍ଡରେ ଟେନସନ୍ ରଖିବା ନାହିଁ। ଏକ୍ଜାମ୍ ଅଛି, କାଲି କ'ଣ ପଢ଼ିବି କ'ଣ ନାହିଁ, ସେତେ କିଛି ଭାବିବା ନାହିଁ। ଡାଇରେକ୍ଟଲି ସବୁ କିଛି ଭାବିବେ, ଶାନ୍ତି ମନରେ ଗୋଟେ ଦୀର୍ଘ ନିଶ୍ୱାସ ନେଇକି ଶୋଇପଡ଼ିବେ, ଆରାମସେ ଶୋଇପଡ଼ନ୍ତୁ, କିଛି ଅସୁବିଧା ନାହିଁ। ଏକ୍ଜାମ୍ ଅଛି, କିଛି ବି ଟେନସନ୍ ନାହିଁ। ଦେଖନ୍ତୁ, ଆପଣ ଯେତିକି ସମୟ ପଢ଼ିବେ ଭଲ ଭାବରେ ପଢ଼ନ୍ତୁ। ଯଦି ବିରକ୍ତି ଲାଗିଲା ମଝିରେ ମଝିରେ କିଛି ଗ୍ୟାପ୍ ଦେଇ ଦେଇ ପଢ଼ନ୍ତୁ। ମୁଁ କହୁନି ମାରାଥନ୍ ପଢ଼ିବା ପାଇଁ, ହେଲା। ଗ୍ୟାପ୍ ଦେଇ ଦେଇ ପଢ଼ିଲେ ଆପଣଙ୍କର ଯେଉଁ ବିରକ୍ତି ଲାଗୁଛି ସେ ବିରକ୍ତିଟା ଆଉ ଲାଗିବନି, ଯାହାଫଳରେ ଆପଣ କଣ୍ଟିନ୍ୟୁ ପଢ଼ିପାରିବେ। ମାନେ କଣ୍ଟିନ୍ୟୁ ମାନେ କ'ଣ, ମୁଁ କହୁନି କି ଏକାଥରେ 6 ଆୱାର ପଢ଼ିବାକୁ, 2 ଆୱାର 2 ଆୱାର ପଢ଼ନ୍ତୁ, ମଝିରେ ମଝିରେ ଗ୍ୟାପ୍ ଦେଇ ଦେଇ ପଢ଼ନ୍ତୁ, ହେଲା। ଯଦି ଚାହିଁବେ ଆହୁରି ଅଧିକ ଘଣ୍ଟା ପଢ଼ିବା ପାଇଁ ପଢ଼ିପାରିବେ, ଆଉ 2 ଘଣ୍ଟା ବି ଏକ୍ସଟ୍ରା ଏଡ଼୍ କରିପାରିବେ। କିନ୍ତୁ ମୁଁ କହିବା କଥାଟା ମିନିମମ୍ ଯେଉଁମାନେ ଚାହୁଁଛନ୍ତି ବେଶ ମାନେ ପଢ଼ିବା ପାଇଁ 6 ଆୱାର ପଢ଼ିପାରିବେ। ମ୍ୟାକ୍ସିମମ୍ ତ ଗୁଡ଼ାଏ ସମୟ ରହିଛି। ମୁଁ କହୁନି ଦିନ ଯାହା ପଢ଼ିକି ମାନେ ଆପଣ 90% ଆଣିବେ, ଦିନ ଯାହା ପଢ଼ିବା ଦରକାର ନାହିଁ। 6 ଆୱାର ଆପଣ ଯଦି ଅଧିକ ଲାଗୁଛି, ପ୍ରକୃତ ଏଇଟା ହିଁ କମ୍। ଆପଣ ଭାବନ୍ତୁ ନାହିଁ, 2 ଆୱାର 2 ଆୱାର ପଢ଼ି ପଢ଼ି ଦେଖନ୍ତୁ, ଦିନକୁ 3 ଥର ପଢ଼ିବେ 2 ଆୱାର 2 ଆୱାର, ତାପରେ ଦେଖିବେ କେତେ ଇଜିରେ ଆପଣ ଜାଣି ବି ପାରିବେନି କ'ଣ 6 ଘଣ୍ଟା ଏତେ କମ୍ ସମୟ। ମାନେ ପାଠରେ ଯଦି ପୁରା ଧ୍ୟାନ ଦେଇକି ପଢ଼ୁଥିବେ ତାହେଲେ ଆପଣଙ୍କୁ ସମୟ ହିଁ ଜଣାପଡ଼ିବନି, ଜାଣିଛନ୍ତି ନା? ଏମିତି କିଛି ପାଠରେ ଯିଏ ପୁରା ବୁଝିଗଲା ସେ ଆଉ ଭାବିବନି କି ଏଇଟା ସମୟଟା ଖାଲିଟାରେ ବେକାର ଅଛି, ସମୟରେ ବିରକ୍ତି ଲାଗୁଛି, ସେ ସମୟଟା କେତେ ଜଲ୍ଦି ପଳେଇବ ଜାଣି ହିଁ ପାରିବନି। ତ ତେଣୁକରି ମୁଁ କହୁଛି 2 ଆୱାର 2 ଆୱାର କରି ପଢ଼ନ୍ତୁ, ଧ୍ୟାନର ସହିତ ପଢ଼ନ୍ତୁ, ତାପରେ ଦେଖିବେ କେମିତି ହେବ ଏକ୍ଜାମ୍ରେ ମାର୍କ। ତ ଏକ୍ଜାମ୍ରେ ମାର୍କ ନିହାତି ଭାବରେ ଆସିବ 90%। କିନ୍ତୁ ଏବେ କ'ଣ କରିବେ, ମୁଁ ଯାହା ବି କହିଲି ସେସବୁ ଟିକେ ଫଲୋ କରିବେ, ବୁଝିପାରିଲେ? ମୁଁ ଆପଣଙ୍କୁ କହିଦେଲି ଯାହା କିଛି କହିବାର ଥିଲା। ସିଲେକ୍ସନ୍ କୋଶ୍ଚିନ୍ ଆଉ ଗୋଟେ କଥା, ପୂର୍ବ ବର୍ଷର ଯାହା ବି କିଛି କୋଶ୍ଚିନ୍ ରହିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେସବୁ ଟିକେ କଲେକ୍ଟ କରି ପଢ଼ାପଢ଼ି କରିଥାନ୍ତୁ। ସେଇ ଭିତରୁ ମଧ୍ୟ ଏକ୍ଜାମ୍ରେ କୋଶ୍ଚିନ୍ ଯାକ ଆସୁଛି, ହେଲା। ଆପଣଙ୍କର ଯେକୌଣସି ବି ପରୀକ୍ଷା ହେଉ, ମୁଁ ସବୁ ପରୀକ୍ଷା ପାଇଁ ଟିପ୍ସ ଏଇ ଗୋଟେ ଭିଡ଼ିଓରେ ଦେଇଦେଲି, ହେଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। I Hope ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ। ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ଦେଖିବେ, କିଛି କଥା ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଯାହା ବି କିଛି ନୂଆ ଅପଡ଼େଟ୍ ଆସୁଛି, ନୂଆ ଭିଡ଼ିଓ ଆସୁଛି, ସର୍ବପ୍ରଥମେ ଦେଖିପାରିବେ। Thank you so much student, thank you for watching.